ଏଠି ଲଞ୍ଚ ଥାଳି ବନିକି ରେଡ଼ି ହେଇଗଲା। ସେଥିରେ ପାମ୍ପଡ଼, ଆମ୍ବ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ରୁହନ୍ତୁ, ବହୁତ ହସ ଖୁସିରେ ସମସ୍ତଙ୍କ ଦିନଟି କଟୁ। ଏଠି ସକାଳୁ ସକାଳୁ ଦେଖିଲା ବେଳକୁ କେତେ ଜୋରେ ବର୍ଷା ପବନ ଆସୁଛି। ମୁଁ ତ ଦେଖିକି ପୁରା ଖୁସି ହେଇଗଲି। ଯାହା ହଉ, ସକାଳୁ ଏତେ ଜୋରେ ପବନ ଆଜି ବହୁଛି ଏଠି, ବହୁତ ବଢ଼ିଆ ଲାଗିଲା। ପାଗ ବି ପୁରା ଥଣ୍ଡା ଅଛି। ବହୁତ ଖୁସି ଲାଗୁଛି ଦେଖିକି ଏସବୁ ଜିନିଷ। ମୋର ସେଇ ଖୁସିରେ ଇଚ୍ଛା ହେଲା ଆଜି ଗୋଟେ କ'ଣ ଗୋଟେ ରେସିପି କରିବା ପାଇଁ। ଭାବିଲି ଆପଣମାନଙ୍କୁ ଗୋଟେ ରେସିପି ଦେବି। ମୁଁ ତ ଏଠି ପବନକୁ ଏନ୍ଜୟ କରିକି ମୁଁ ଚାଲିଲି। ଏବେ କ'ଣ କରିବି? ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ଗୋଟେ ପଣସ ଥିଲା ସେଥିରେ। ମୁଁ କହିଲି ଆଜି ଟିକେ ପଣସ ପିଠଉ ତ ସବୁବେଳେ କରୁଥିଲି, ଆପଣମାନେ ଦେଖୁଥିଲେ ଯେମିତିକି ମୋ ବ୍ଲଗ୍ରେ। ମୁଁ ଆଜି କରିବି ପଣସ କଠାର ତରକାରୀ। ମୁଁ କେମିତି ମୋ ହିସାବରେ କରିଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି ଭାବିଲି। ଏବେ ଚାଲନ୍ତୁ ପଣସକୁ କାଟିଦେବା। ଆପଣମାନେ ତ ଜାଣିଛନ୍ତି ପଣସକୁ କାଟିବା କେତେ କଷ୍ଟ। ମୁଁ ହାତରେ ତେଲ ଲଗେଇକି ଏବେ ପଣସକୁ କାଟୁଛି। ପଣସକୁ ଛୋଟ ଛୋଟ ପିସ୍ କରିକି ଶୀଘ୍ର ଶୀଘ୍ର କାଟିଦେବା। ପଣସ କାଟିବା ସତରେ ବହୁତ କଷ୍ଟ, ହାତ ଯାକ ଅଠା ଲାଗିଯାଏ। କିନ୍ତୁ ମୁଁ ତେଲ ଲଗେଇଲା ପରେ ମୋ ହାତରେ ଆଉ ଅଠା ଲାଗିଲାନି। ଏବେ ପଣସ କଟା ଆମର ରେଡ଼ି ହେଇଗଲା। କଟାକୁ ମୁଁ ପୁରା 3-4 ଥର ଧୋଇକି ଏବେ ନେଇ ଆସିଲିଣି। ଏବେ ପ୍ରେସରରେ ସିଝେଇ ଦେବା ତାକୁ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଛି, କାହିଁକିନା ପଣସ ସିଝାରେ ଲୁଣ ପକେଇଲେ ସେ ବହୁତ ଟେଷ୍ଟ ଲାଗେ। ଲୁଣଟା ତା ଭିତରକୁ ଭେଦିଯାଏ ଆଉ ତରକାରୀଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ସିଝାରେ ଲୁଣ ପକେଇକି ସିଝାନ୍ତୁ। ସେଥିରେ ହଳଦୀ ପକେଇକି ମୁଁ ଏବେ ସିଝେଇବା ପାଇଁ ତାକୁ ଛାଡ଼ିଦେଲି। ଏପଟେ ରସୁଣ, ଗୋଟେ ବୁଦା ରସୁଣ, ଗୋଟେ ପିଆଜ, ଟିକିଏ ଅଦା ମୁଁ ତାକୁ ବାଟି ନେଲି। ଏବେ ସେ ପ୍ରେସର ସିଟି ଦେଇଦେଲା, ମାତ୍ର ଯୋଡ଼େ ସିଟିରେ ଆମର ପଣସ ସିଝା ରେଡ଼ି ହେଇଗଲା। ଏଠି ଆଳୁକୁ ବି ଛୋଟ ଛୋଟ ପିସ୍ କରିକି କାଟିଦେଲିଣି। ଏବେ ପିଆଜକୁ କାଟିଦେବା ଛୋଟ ଛୋଟ କରିକି। ଏବେ ମସଲାକୁ ବାଟିକି ବି ନେଇ ଆସିଲିଣି। ଏଠି ପ୍ରଥମେ ଆଳୁଟାକୁ ଭାଜିଦେଲି, ତାପରେ ପଣସ ସିଝାକୁ ଭାଜିବା। ସାଙ୍ଗମାନେ, ପଣସ ସିଝା ଭାଜିଲା ବେଳେ ଏତେ ବହୁତ ବଢ଼ିଆ ବାସ୍ନା ଆସୁଥିଲା, ମାନେ ପୁରା ଯେମିତିକି ମୁଁ ମାଛ ଭଜାର ବାସ୍ନା ଆସୁଥିଲା। ଏବେ ତ ପଣସ ଭଜା ଆମର ରେଡ଼ି ହେଇଗଲା। ସେଇ କରେଇରେ ମୁଁ 4 ଚାମଚ ତେଲ ପକେଇଦେଲି, ଚିନି ଟିକେ ପକେଇଦେଲି କଲର୍ ହେବା ପାଇଁ, କଟା ପିଆଜକୁ ପକେଇଦେଲି। ଏବେ ପିଆଜକୁ ଭାଜିଦେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ସେଥିରେ ଏବେ ଲଙ୍କାଗୁଣ୍ଡ ପକେଇଦେବା, କାହିଁକିନା ମୁଁ ପିଆଜ ଭଜାରେ ଲଙ୍କାଗୁଣ୍ଡ ପକାଏ ସବୁବେଳେ, କଲର୍ ବହୁତ ବଢ଼ିଆ ଆସେ। ମୁଁ ତ ଦେଖିଛି ଯେଉଁମାନେ ବି ରୋଷେଇ କରନ୍ତି କାଶ୍ମୀରୀ ରେଡ଼୍ ଚିଲି ପକାନ୍ତି, ମୁଁ ଜମା ପକାଏ ନା। ମୁଁ ଏଇଥିରେ ହିଁ ମୋର ବହୁତ ବଢ଼ିଆ କଲର୍ ଆସେ। ଏବେ ମସଲାକୁ ପକାଇଦେଲି। ସେଥିରେ ପକାଇଦେବା ଚିକେନ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ପକାଇବା, କାହିଁକି ଯେହେତୁ ଆମେ ପଣସ ସିଝାରେ ଲୁଣ ପକାଇଥିଲେ। ଆଉ ହଳଦୀ ପକାଇଦେବା। ଏବେ ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଏବେ ମସଲା ତ କଷି ହେଇସାରିଲାଣି, ସେଥିରେ ମୁଁ ଟମାଟୋ ପକାଇଦେଲି। ଏବେ ଆମର ଟମାଟୋ ମସଲା ସବୁ କଷିଗଲାଣି। ସେଥିରେ ଆଳୁଟାକୁ ପକାଇକି ମୁଁ 2 ମିନିଟ୍ ଆଗେ କଷିବି, ତାପରେ ପଣସକୁ ପକାଇବି। ସାଙ୍ଗମାନେ, ଦେଖିଲେ କେତେ ସୁନ୍ଦର କଲର୍ ଆସିଛି ନା? ବହୁତ ବଢ଼ିଆ କଲର୍ ଆସିଛି। ଏବେ ସେଥିରେ ମୁଁ ପଣସ ଭଜାକୁ ପକାଇଦେଲିଣି। ଏବେ ଟିକେ କଷିଦେବା 5 ମିନିଟ୍। ଏପଟେ ପାଣି ବି ଗରମ କରିସାରିଲିଣି, ପାଣିକି ସେଥିରେ ଦେଇଦେବା। ମସଲା କଷି ସାରିଲାଣି ଯେହେତୁ 5 ମିନିଟ୍, ଏବେ ତରକାରୀ ଆମର ହେଇଗଲାଣି। ସେଥିରେ ହେଇସାରିଲା ପରେ ଟିକିଏ ଗରମ ମସଲା ପକାଇଦେବା ଆଉ ଟିକେ ଧନିଆ ପତ୍ର ପକାଇଦେବା। ଏବେ ତରକାରୀ ଆମର ତ ହେଇସାରିଲାଣି, କାହିଁକିନା ଥଣ୍ଡା ହେଲା ପରେ ପାଣି ଟିକେ ମରିଯିବ। ଆମେ ଏତିକି ପାଣି ମୁଁ ରଖିଛି, ମାନେ କଷା ନୁହେଁ କି ତରକାରୀ ନୁହେଁ, ମିଡ଼ିୟମରେ ଅଛି। ଏବେ ଆମର ଡାଲମା ହେଇଗଲା। ଏବେ ମୋର ଲଞ୍ଚ ଥାଳି ଆଜି ରେଡ଼ି ହେଇଗଲା। ଭାତ, ଡାଲମା, ପାମ୍ପଡ଼, ପଣସ କଠା ତରକାରୀ। ମୁଁ ତ ଖାଇବା ପାଇଁ ପଳେଇ ଆସିଲିଣି। ଏବେ ଚାଲନ୍ତୁ ଖାଇଦେବା ଶୀଘ୍ର ଶୀଘ୍ର, କାହିଁକିନା ଏତେ ଯେହେତୁ ରୋଷେଇ କଲିଣି, ମୋତେ ଭୋକ ତ ପ୍ରବଳ ହେଲାଣି। ଆଉ ସାଙ୍ଗମାନେ ଜାଣିଛନ୍ତି, ରିଚା ଜମା ଖାଏ ନା। ଆଜି ପଣସ କଠା ତରକାରୀ ରିଚା ବି ଖାଇଛି। କହିଲା, ଆଜି ବହୁତ ବଢ଼ିଆ ଲାଗୁଛି ମାମା। ମୁଁ ତ ଏଠି ଖାଇବା ପାଇଁ ପଳେଇ ଆସିଲିଣି। ସାଙ୍ଗମାନେ, ଆସନ୍ତୁ ନା, ସମସ୍ତେ ମିଶିକି କେବେ ଗୋଟେ ଭୋଜି କରିବା, ବହୁତ ଖୁସି ଲାଗିବ। ଏଠି ମୁଁ ତ ଏବେ ଖାଇବା ମୋର ଷ୍ଟାର୍ଟ ହେଇଗଲାଣି, କାହିଁକି ନା ଏତେ ଯେହେତୁ ଟେଷ୍ଟ ଲାଗୁଛି, ମୁଁ ଆଉ ଜମା ରହିପାରୁନି। ସାଙ୍ଗମାନେ, କିଛି ସାଉଣ୍ଡ ଯଦି ଶୁଭୁଥିବ ପଛରୁ, ସରି, ଟିକେ ଇଗ୍ନୋର କରିବେ, କାହିଁକି ନା ଯେହେତୁ ଘର କାମ ହେଉଛି, ସାଉଣ୍ଡ ତ ହେଉଥିବ। ଏଠି ମୁଁ ଖାଇସାରିଲା ପରେ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା। ଦେଖନ୍ତୁ, 5ଟା ବେଳେ କେତେ ସୁନ୍ଦର ବାହାରର ଭ୍ୟୁ। ଏଠି ମୁଁ ପଳେଇ ଆସିଲି। ଆଜି ଡିନରରେ କ'ଣ ରାନ୍ଧିଛି? ଆଜି ଡିନରରେ ମୁଁ କରିଛି ରୁଟି ଆଉ କୋବି ତରକାରୀ। ମୋର ତ ଏବେ ରୁଟି ଏଠି ହେଇଗଲାଣି। ଆଜିର ବ୍ଲଗ୍ଟି ସାଙ୍ଗମାନେ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ତ ସେପଟେ କୋବି ତରକାରୀ ହେଇଗଲାଣି, ରୁଟି ବି କରିସାରିଲିଣି। ଏବେ ମୁଁ ଯାଉଛି ରିଚାକୁ ଖାଇବାକୁ ଦେଇଦେବି, କାହିଁକିନା ଏବେ 9:30 ହେଇଗଲାଣି। ମୁଁ ଟିକେ ରାଜଯୋଗ ଦେଖିବି। ସାଙ୍ଗମାନେ, ଯଦି ମୋ କହିବାରେ କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।